ବହୁ ଅପେକ୍ଷାର ଅନ୍ତ ଘଟିବ। ରାଜ୍ୟରେ ବିଜେପି ସଭାପତି ପଦ କାହାକୁ ଦିଆଯିବ, ଇଏ ଗୋଟିଏ ଚର୍ଚ୍ଚା ଲାଗିଥିବା ବେଳେ ବର୍ତ୍ତମାନ ସେ ଚର୍ଚ୍ଚାର ଅନ୍ତ ଘଟିବା ପାଇଁ ଯାଉଛି। କାହିଁକିନା ଆଜି ବର୍ତ୍ତମାନ ନାମାଙ୍କନ ଦାଖଲ କରାଯାଇଛି। ଅନ୍ୟପକ୍ଷରେ ଦେଖିବା, ଅନେକ ଗୁଡ଼ିଏ ଲୋକେ ରହିଛନ୍ତି ଯେଉଁମାନେ କି ଦାୟିତ୍ୱ ନେବା ପାଇଁ ଚାହୁଁଥିଲେ, ସେମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରେସ୍ରେ ମଧ୍ୟ ମନମୋହନ ସାମଲ ରହିଛନ୍ତି, କାଳେ ରିପିଟ୍ ହୋଇପାରନ୍ତି ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଇଏ ଦେଖୁଥିବେ, ପୁରା ଉତ୍ସବମୁଖ ରହିଛି ରାଜ୍ୟ କାର୍ଯ୍ୟାଳୟ ରହିଛି, କାହିଁକିନା ପ୍ରତି ଜିଲ୍ଲାରୁ ଲୋକେ ଆସୁଛନ୍ତି ଏବଂ ସମସ୍ତ ଜିଲ୍ଲାର ଦାୟିତ୍ୱ ଦିଆଯାଉଛି। ଯେଉଁମାନେ ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ଭୋଟରେ ସାମିଲ ହୋଇଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ ଯେ ଯେଉଁ କଥା କୁହାଯାଉଥିଲା, ଯେ ଯେଉଁ ପଦ ପାଇଁ ଚର୍ଚ୍ଚା ରହୁଥିଲା, କିଏ ହେବେ, କିଏ ମଙ୍ଗୁଆଳ ହେବେ, ଏବଂ ଅନେକ କ୍ଷେତ୍ରରେ ଯିଏ ସରକାରକୁ ଆଣିଛନ୍ତି, ଅର୍ଥାତ୍ ଦେଖିବା ପୂର୍ବରୁ ବସନ୍ତ ପଣ୍ଡା ଏବଂ ସମୀର ମହାନ୍ତି ଥିଲେ, ଏବଂ ଅନେକ କ୍ଷେତ୍ରରେ ଦେଖିବା ବର୍ତ୍ତମାନ ଯିଏ ରହିଛନ୍ତି ମନମୋହନ ସାମଲ, ସେ ମଧ୍ୟ ଦୀର୍ଘ ଦିନର ଲମ୍ବା ରେସ୍ରେ ବିଜେପିରେ ରହିଛନ୍ତି, ଦୀର୍ଘ 50 ବର୍ଷ ଧରି ଇନିଂସ ଖେଳିଛନ୍ତି। ଏପଟେ ଅନେକ ପଟେ ଦେଖିବା, ଯିଏ ଆସିବା ପରେ ଯେଉଁ ସଂଘର୍ଷ କରିଥିଲେ, ଯେଉଁ ନାରାବାଜି ଦେଇଥିଲେ, ଯେଉଁ ଆହ୍ୱାନ ଦେଇଥିଲେ ସରକାରକୁ ଆଣିବା ପାଇଁ, ଅର୍ଥାତ୍ ବିଜେପି ରାଜ୍ୟରେ ସରକାର ଗଠନ କରିବାରେ ତାଙ୍କ ଦ୍ୱାରା ସଫଳ ହୋଇଛି ବୋଲି ଯାହା କୁହାଯାଇପାରେ। ଅନ୍ୟପକ୍ଷରେ ଯଦି ଦେଖିବା, ଇଏ ଯେଉଁ ପ୍ରକ୍ରିୟା ରହିଛି, ଅର୍ଥାତ୍ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି ଏବଂ 3ଟା ମଧ୍ୟରେ କିଛି ଆପତ୍ତି ଥିଲେ ବା ଯାଞ୍ଚ କରାଯିବ ତାପରେ। ଅନ୍ୟପକ୍ଷରେ ଯଦି ଦେଖିବା, ଆସନ୍ତାକାଲି 11ଟା ସୁଦ୍ଧା ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବ। ଅନ୍ୟପକ୍ଷରେ ବିଜେପି ରାଜ୍ୟ ସଭାପତି ଚୟନକୁ ନେଇ ମନମୋହନ ସାମଲ କହିଛନ୍ତି ଯେ ବିଜେପି ରାଜ୍ୟ ସଭାପତି ନେଇ 3 ଦିନ ଧରିକି ଇଏ ଗୋଟେ ସଂଘର୍ଷ ଚାଲିଛି ବା ଚର୍ଚ୍ଚା ଚାଲିଛି, ଏବଂ ବାସ୍ତବରେ କିଏ ହେବ, ରାଜ୍ୟରେ ଯିଏ ବି ହେବ ବିଜେପିକୁ ଆଗକୁ ନେବା ପାଇଁ ସବୁବେଳେ ପ୍ରୟାସ କରିବ। ସେ ଯେ ହେଉନା କାହିଁକି, ନୂଆ ଚେହେରା ହୁଅନ୍ତୁ, ପୁରୁଣା ଚେହେରା ହୁଅନ୍ତୁ, ଦଳ ଯାହାକୁ ନିଷ୍ପତ୍ତି ଦେବ। ଅର୍ଥାତ୍ ଇଏ ଟୋଟାଲ ଯଦି କୁହାଯିବ ଦାୟିତ୍ୱ ନେଇଛନ୍ତି ପ୍ରତାପ ଷଡ଼ଙ୍ଗୀ ନେଇଛନ୍ତି, ଯିଏକି ନିର୍ବାଚନ ଅଧିକାରୀ ଭାବେ ସିଏ ମଧ୍ୟ ନିଯୁକ୍ତ ହୋଇଛନ୍ତି ବା ଏ ପ୍ରତି ସେ ଧ୍ୟାନ ଦେଉଛନ୍ତି। ତେଣୁକରି ଇଏ ପୁରା ପ୍ରୋସେସରେ କାର୍ଯ୍ୟକ୍ରମ ଚାଲିଛି। ପ୍ରତିଟି ଜିଲ୍ଲାରୁ କର୍ମକର୍ତ୍ତାମାନେ ସାମିଲ ହେଉଛନ୍ତି, ପ୍ରେସିଡେଣ୍ଟ ସଭାପତିମାନେ ଆସୁଛନ୍ତି ଏବଂ ଜିଲ୍ଲା ସଭାପତିମାନେ ଅଛନ୍ତି। ଏବଂ ରାଜ୍ୟରେ କିଏ ଧରିବ ମଙ୍ଗୁଆଳ, ଅର୍ଥାତ୍ ବିଜେପି ସରକାରରେ ଅଛି, କିଏ ଆଉ ଆଗକୁ ବଢ଼ାଇ ପାରିବ, 29ରେ କିଏ ମୂଳଦୁଆ ପକାଇ ପାରିବ, କିଏ ରାଜ୍ୟକୁ ସଂଗଠିତ କରି ରଖିବ ଏବଂ ମନମୋହନ ସାମଲ ପୁଣି ଆଉଥରେ ଆସିବେ କି, ଇଏ ଚର୍ଚ୍ଚା ଭିତରେ ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ରହୁଛି। ତେବେ ଦେଖାଯାଉ, ଇଏ ଯେଉଁ ଇଲେକ୍ସନ୍ ହେଉଛି, ଯେଉଁ ନିର୍ବାଚନ ହେଉଛି, ୟା ଭିତରେ କାହା ନାଁ ରହୁଛି, କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ଇଏ ଦେଖିବାକୁ ବାକି ରହିଲା। କିନ୍ତୁ ବିଜେପି ଆଗକୁ ବଢ଼ିବା ପାଇଁ ଏବଂ ଆଗକୁ ଗତି କରିବା ପାଇଁ, 2029ରେ ପୁଣି ସରକାର କରିବା ପାଇଁ ନୂଆ ଚେହେରା ଖୋଜୁଥିବା ଶୁଣିବାକୁ ମିଳୁଛି।
ନାଇଁ, ଆମର ଏଇଟା ବ୍ୟବସ୍ଥା ପ୍ରକ୍ରିୟା ଅନୁସାରେ ହେଉଛି, ଦୀର୍ଘ ଦିନ ତ ନୁହେଁ। ସ୍ଥିତି, ପରିସ୍ଥିତି, ପରିବେଶକୁ ଦେଖିକରି ଏକ୍ସଟେନସନ୍ ହୁଏ, ସେଇଭଳି ଏକ୍ସଟେନସନ୍ ଥିଲା। ଏବେ ନିର୍ବାଚିତ ହେଉଛି, ନିର୍ବାଚନ ହେବା। ଆଉ ଭାରତୀୟ ଜନତା ପାର୍ଟି ଅନେକ ଯୋଗ୍ୟ କାର୍ଯ୍ୟକର୍ତ୍ତାଙ୍କର ପାର୍ଟି, କୋଟି କୋଟି କାର୍ଯ୍ୟକର୍ତ୍ତା ଅଛନ୍ତି। ସେ ଭିତରୁ ସୁଯୋଗ୍ୟ ଯାହାକୁ ସମସ୍ତେ ସର୍ବସମ୍ମତିକ୍ରମେ ସ୍ୱୀକାର କରିବେ, ସେ ଭାରତୀୟ ଜନତା ପାର୍ଟିର ସଭାପତି ହେବ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ପାର୍ଟି। ଯେଉଁ କାର୍ଯ୍ୟକର୍ତ୍ତାକୁ ଯାହା ଦାୟିତ୍ୱ ଦେବ, ସେ ତାକୁ ନିର୍ବାହ କରିବ, ସେଟା ତାର ଗୁରୁ ଦାୟିତ୍ୱ। ରିଜଲ୍ଟ ତ କାଲି ବାହାରିବ। ନୋମିନେସନ୍ ଆଜି 3:30 ପର୍ଯ୍ୟନ୍ତ ଅଛି। ସମସ୍ତଙ୍କର ଉପରେ ଭରସା ଅଛି। ପୁଅ ଉପରେ ଭରସା ରହିବ ନାହିଁ, ନାତି ଉପରେ ଭରସା ରହିବ ନାହିଁ, ୱାଇଫ୍ ଉପରେ ଭରସା ରହିବ ନାହିଁ, ବୋଉ ଉପରେ ଭରସା ରହିବ ନାହିଁ, ବାପା ଉପରେ ଭରସା ରହିବ ନାହିଁ। ଆମେ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ନା। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାରେ ନିରନ୍ତର। ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ପରିଚାଳିତ। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ନିଷ୍ପତ୍ତି ସର୍ବସମ୍ମତି କ୍ରମେ ପରମ୍ପରା ଅନୁସାରେ ନିଶ୍ଚିତ ରୂପରେ ହେବ ଏବଂ ଗୋଟେ ସୁଯୋଗ୍ୟ କାର୍ଯ୍ୟକର୍ତ୍ତା ନେତୃତ୍ୱ ନେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିର ନିର୍ବାଚିତ ହେଇକି।
ଭୁବନେଶ୍ୱର କ୍ୟାମ୍ପ ପର୍ସନ ଗୁରୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।